ଖରା ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ଲୋକେ। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ବି ଅଚଳ। ଯେଉଁ ନଳକୂପ ଅଛି, ସେଥିରୁ ବି ପାଣି ବାହାରୁନି। ଏଭଳି ପରିସ୍ଥିତିରେ ନଦୀ ଏବଂ ଗାଡ଼ିଆ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଦେବଗଡ଼ ଏବଂ କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ। ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଲୋକେ ପାଣି ପାଇଁ ହନ୍ତସନ୍ତ। 10 ବର୍ଷ ପୂର୍ବରୁ ଦେବଗଡ଼ ଜିଲ୍ଲା ଲଇମୁରାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଗୋଟିଏ ଦିନ ପାଣି ଆସିବା ପରେ ଅଚଳ ପ୍ରକଳ୍ପ। ଫଳରେ ଗାଁରେ ଥିବା ନଳକୂପ ଉପରେ ଭରସା କରି ଚଳୁଛନ୍ତି ଲୋକେ। ଅନ୍ୟପଟେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ପରେ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ତେବେ ପଞ୍ଚାୟତ ଚାହିଁଲେ ପୁଣି ଜଳଯୋଗାଣ ହୋଇପାରିବ ବୋଲି ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏହାର ସ୍ଥିତି ହେଲେ 10-12 ବର୍ଷ ହେଲା ଏଇଟା ଅଲରେଡ଼ି ହେଇଗଲାଣି, କିନ୍ତୁ ଆଜ ଯାକର ଆଉ ଏଇଟା ଫଙ୍କସନ୍ ଆଉ ଟୋଟାଲି କରିନି। ଦିନେ ଖାଲି ଟ୍ରାଏଲ୍ ବେଶୀ ଛାଡ଼ିଥିଲେ ନା କ'ଣ, ସେ ଟିକେ ଘଣ୍ଟେ ଅଧେ ପାଣି ଆସିଲା, ତାପରେ ଆଉ ପାଣି କାଣିର ଆଉ କିଛି ଦେଖା ଦର୍ଶନ ନାହିଁ। ନଳକୂଅରୁ ପ୍ରାୟ ବ୍ୟବହାର କରୁଛନ୍ତି। ଆଉ ପାଖରେ ଆଖରେ ଯେଉଁ ନଳକୂଅ ଗୁଡ଼ାକ ଅଛି, ଆଗ ତ କୂଅ ଥିଲା, ଯେତେବେଳେ ନଳକୂଅ ନ ହେଇଥିଲା କୂଅରୁ ଲୋକ ବ୍ୟବହାର କରୁଥିଲେ।
ଆଜ୍ଞା, ୱାଟର ସପ୍ଲାଏଟା 10 ବର୍ଷ ହେଲାଣି, ଆଉ ଆମେ ପାଣି ଦେଖବାର୍ କି ଦିନେ ବି ନି ପାଇବାର୍ ଆଜ୍ଞା। ସେତାର୍ ଲାଗି ଆମେ ଭାରି ଦୁଃଖିତ। ଆଉ
ଲଇମୁରାର ଆମେ କମ୍ପ୍ଲିଟ୍ ହେଇକିରି ବହୁତ ଦିନ ଲାଗି ପଡ଼ିଲା ପରେ ରୋଡ଼ ହେଇକିରି ଭାଙ୍ଗି ଯାଇଥିଲା। ଲାଷ୍ଟ 3 ଇୟର୍ରେ ଆମେ ପୁଣି ଆଉ ଥରେ ତାର ପାଇପ୍ ଲାଇନ୍ ରିଲିଂ କଲୁ, ପୁଣି ପଞ୍ଚାୟତ ହ୍ୟାଣ୍ଡ ଓଭର କଲୁ। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ମଧ୍ୟ କରାହେଇଛି ପଞ୍ଚାୟତରୁ। ସେମାନେ କିଛି ଦିନ ଚଲେଇଲେ, ତାପରେ ତାଙ୍କର ଅପରେସନ୍ ପାଇଁ ପଞ୍ଚାୟତ ଲେଭେଲରେ ଡିସ୍ପ୍ୟୁଟ୍ ହେଇ କିଏ ଅପରେସନ୍ କରିବ ଚଲେଇବ କହିକିରି ରହିଲା। ବହୁତ ଥର ଗାଁ ଲୋକମାନେ ଆସନ୍ତି ଗ୍ରିଭାନ୍ସ କଲେକ୍ଟର ପାଖକୁ, ସେଇ କଥା ଉଠେ। ସରପଞ୍ଚ ଚେୟାରମ୍ୟାନ୍ କୁହନ୍ତି ହଁ ଆମେ ଲୋକ ରଖିବୁ ଚଲେଇବୁ, ହେଲେ ତାଙ୍କର ଡିସ୍ପ୍ୟୁଟ୍ ଭିତରେ ସେମାନେ ତାକୁ ଭିଲେଜ ଡିସ୍ପ୍ୟୁଟ୍ ରଖିଦେଲେ, ଚଲାଉନାହାନ୍ତି।
ସେପଟେ ଭୁବନ ବ୍ଲକ ଟାଙ୍ଗରପଡ଼ା ଗାଁରେ ବି ସ୍ଥିତି ଖରାପ। ଗାଁରେ ଥିବା 60 ପରିବାର ନିର୍ଭର କରିଥାନ୍ତି ଏକମାତ୍ର ନଳକୂପ ଉପରେ। ଆଉ ସେଥିରୁ ବି ଠିକ୍ରେ ପାଣି ବାହାରୁନଥିବାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ରାତି ପାଇଲେ ନଳକୂଅ ପାଖରେ ଲୋକଙ୍କ ଗହଳି, ପାଣି ପାଇଁ ଅନେକ ସମୟରେ ଝଗଡ଼ା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଗାଁ ଲୋକଙ୍କ ପାଇଁ ପାନୀୟ ଜଳର ସୁବିଧା କରା ନଗଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ପାଣି ତ ଆମର ଝରି ବର୍ଷା ସବୁବେଳେ ଅଭିଯୋଗ, ଖାଲି କଳି ଝଗଡ଼ା, ନାଇନ ଲଗେଇକିରି ପାଣି ନେଉଛୁ। ପାଣି ଯୋଗୁରୁ ସମସ୍ତେ କଳି ଝଗଡ଼ା ହେଇକିରି ପାଣି ଧରିକି ଯାଉଛୁ। ଝରି କିବା ବର୍ଷା କିବା ସବୁବେଳେ ଗୁଳିଆ ନଳକୂଅରେ ମାଇଲେ ଗୁଳିଆଟା ପାଣି ବାହାରୁଛି।
ପାଣି ନାଗି ତ ସବୁବେଳେ 12 ମାସ ଅସୁବିଧା, ଆଉ ପାଣି ନାଗି ହେଉଛି କଳି ଝଗଡ଼ା ନଳକୂଅରେ। ଆଉ ଖରାଦିନ ଆସିଲାଣି, ଆଉ ପାଣି ନାଗି ଆମେ କେମିତି କ'ଣ ଇଏ କରିବୁ? ଆମ ପାଣି ସୁବିଧା ଯିଏ ଯଦି ନ କରିବ, ଆମେ ରାଜରାସ୍ତାରେ ଇଏ କରିବୁ।
ଯଦି ଡିଫଙ୍କ୍ଟ ଟ୍ୟୁବୱେଲ୍ ଥିବ, ତାହେଲେ ଡିଫଙ୍କ୍ଟ ଟ୍ୟୁବୱେଲ୍କୁ ତ୍ୱରିତ ଗତିରେ ତାକୁ ରିପେୟାର କରିବେ, ବା ଯଦି ଟ୍ୟୁବୱେଲ୍ ନଥିବ ଏବଂ ନିହାତି ଟ୍ୟୁବୱେଲ୍ ଖୋଳିବାର ଆବଶ୍ୟକତା ଥିବ, ତା ମଧ୍ୟ ନ୍ୟୁ ଟ୍ୟୁବୱେଲ୍ ଖୋଳିବେ। ତା ବ୍ୟତୀତ ଯଦି ନିହାତି ଯେଉଁଠି ଟ୍ୟୁବୱେଲ୍ ଖୋଳାଯାଇ ନପାରିବ ଏବଂ ଲୋକମାନେ ଜଳକ୍ଲିଷ୍ଟ ସମସ୍ୟା ଭୋଗୁଛନ୍ତି, ସେ କ୍ଷେତ୍ରରେ ସେମାନେ ତାକୁ ୱାଟର ଟ୍ୟାଙ୍କରରେ ମଧ୍ୟ ତାକୁ ଜଳ ଯୋଗାଇବେ। ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁ ଏବଂ କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।